ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସ୍ୱସ୍ତି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଯିବା, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ସ୍ୱସ୍ତିକ ଆଜି ରାଗିଛି। ତ କ'ଣ ପାଇଁ ରାଗିଛି ମୁଁ ଆପଣମାନଙ୍କୁ ଆଜି କହୁଛି। ଚାଲନ୍ତୁ ଯିବା, ତାକୁ ପଚାରି ଆସି କ'ଣ ପାଇଁ ରାଗିଛି। ବାବୁନ।
ମୋ ସହିତ କଥା ହୁଅନ୍ତୁ।
ବାବୁନ।
ମୋ ସହିତ କଥା ହୁଅନ୍ତୁ କହିଲି।
କାହିଁ କଥା ହେବିନି?
ମୁଁ ଯାହା କହିଥିଲି ତମେ ମନେଇଛ?
କ'ଣ ବାବା ବନେଇବା, ସବୁଦିନ ତେଲ ମସଲା, ତେଲ ମସଲା, ତେଲ ମସଲା, ଦେହ ଖରାପ ହବନି? କ'ଣ ପାଇଁ?
ଆଜି ତେଲ ମସଲା କହିନି।
ଆଉ କ'ଣ କହିଛ?
ମୁଁ କହିଛି ଆଜି ଟିକେ ଭେଜ ବିରିୟାନୀ ହେଇଯାଉ।
ଆଜି ବା ଗୁରୁବାର, ପିଆଜ ରସୁଣ ପଡ଼ିବନି।
ତାହେଲେ ଭେଜ ବିରିୟାନୀ କରିଦିଅ।
ବିନା ପିଆଜ ରସୁଣରେ?
ହଁ।
ଘରେ ତ କିଛି ପରିବା ନାହିଁ, ଅଳ୍ପ ଅଳ୍ପ ଅଛି, ଅଳ୍ପ କରିଦେ।
ଅଳ୍ପ କରିଦିଅ।
ତମେ କ'ଣ କରୁଛ, ଡ୍ରଇଂ?
ହଁ, ଜୋକର କରୁଛି।
ନ କଲେ ଚଳିବନି?
ନା।
କାହିଁକି?
ଡ୍ରଇଂ କଲେ ମତେ ଡ୍ରଇଂ ଇଜି ଲାଗେ।
ନା ନା, ନ କଲେ ଚଳିବନି କି?
ଆଉ ହାପି ହୋଲିରେ
ଏଟା କ'ଣ ଏମିତି କି କପିରେ ଜୋକର ହୁଏ? ହଁ, କ'ଣ କହିଲ?
ହଁ।
ନ କଲେ ଚଳିବନି? କ'ଣ ପାଇଁ?
ହଁ।
କିଛି ହବନି ବିରିୟାନୀ ଫିରିୟାନୀ।
ଯାଅ, କଥା ହେବିନି।
କଥା ହେବୁନୁ? ତୁ କଥା ନହେଲେ ମୁଁ କାହା ସହିତ କଥା ହେବି? ମୋର ଆଉ ଗୋଟେ ପୁଅ ତ ଅଛି, ଆଉ ଗୋଟେ ଝିଅ ତ ଅଛି।
ଯାଉନ, ତା ସହିତ କଥା ହବ।
ହେବିନି କି? ଜାଣିନୁ? ହୁଁ।
ମୁଁ ଜାଣିଛି।
ମୋର ଆଉ ଗୋଟେ ପୁଅ। କ'ଣ?
ମୁଁ ଜାଣିଛି ତମ
ଜାଣିଛୁ? କିଏ?
ଧନ ଦାଦୁ।
ଧନ ଆଉ ଲାଡୁଲ। ତୁ କ'ଣ ମୋ ପୁଅ ନୁହଁ? ଆଉ ତୁ ତ ମୋତେ ଘଷି ଦେଲୁନୁ। ମୋ ଦେହ ଖରାପ ଥିଲା, ମୁଁ ଗଲି, ସିଏ ମୋତେ ଘଷି ଦେଲା। ତାର ମନେ ପଡ଼ିଲା କି ମାମା, ମମି, ତମ ଦେହ ଭଲ ନାହିଁ, ମୁଁ ତମକୁ ଘଷିଦେବି। ମୁଁ କହିଲି ହଁ, ଘଷିଦେ।
କୋଉଠି?
ଆଉ ସେଦିନ ଯେଉଁ ସଣ୍ଡେ ଦିନ ଯାଇଥିଲି, ସେ କ'ଣ କହିଲା? ମମି, ଆଉ ତମ ଦେହ ଭଲ ନଥିଲା, ତମ ତ ସ୍ୱସ୍ତିକ ଘଷି ଦେଉନଥିଲା, ଆଉ ଟିକେ ଆସୁନ ଘଷିଦେବି। ସେ ମୋତେ କହିନି? କହିଛି ମୋ ପୁଅ।
ଯାଉନ, ତାଙ୍କ ଘରେ ରହିବା ଆଉ ଆମ ଘରେ ଆସିବନି।
ହଁ, ଆଣ୍ଟି ତ କହୁଛି ସୀମା ରହିଯା ବୋଲି।
ଯାଉନ।
ଯିବାନି ତ?
ହଁ।
ର, ଆଣ୍ଟିକି ପଠଉଛି ଭିଡ଼ିଓ, ଆଣ୍ଟି ଖାଲି ଦେଖୁ।
ତମେ ଯାଉନ।
ହୁଁ, ମୁଁ ଗଲେ ମୋ ଭଉଣୀ ରଖିବନି କି?
ଯାଉନ ତାହେଲେ।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ଫାଇନାଲି ସେ ରାଗିଗଲା, ତ ମୁଁ ତାକୁ ରଗେଇଦେଲି। ଚାଲନ୍ତୁ, ଯେହେତୁ ସେ କହିଛି ମାମା ଟିକେ ଭେଜ୍ ବିରିୟାନୀ କର, ଆଉ ଆଜି ଗୁରୁବାର, କାଲି ବି ସଂକ୍ରାନ୍ତି ଥିଲା, ଚାଲନ୍ତୁ ଟିକେ ଭେଜ୍ ବିରିୟାନୀ କରିବା। ଆଉ ମୁଁ କେମିତି କ'ଣ ଭେଜ୍ ବିରିୟାନୀ କରୁଛି ତାର ପ୍ରୋସେସିଂଟା ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, କଟାକଟି କରିବା। ରାଗିକି ଯାଉଛନ୍ତି ବାବୁ, କଥା ହେଉନାହାନ୍ତି ମୋ ସହିତ। ରାଗିଛ? ହଁ, ଆରେ ତା ଭିତରେ କାହିଁ ବସିଛ? ହୁଁ, ପୁରା ଜେଲ୍ ଭିତରେ ବସିଗଲା। ଅନେଇବନି, ଅନେଇବନି। ରାଗି ଯାଇଛ? ରାଗି ଯାଇଛ? ହଁ, ରାଗି ଯାଇଛ? କ'ଣ? ମୁଁ କଥା ନହେଲେ କିଏ ହବ ତମ ସହିତ କଥା? ହୁଁ, ଦେଖିବା, ସେ ରାଗିଛି। ଆଉ ଗୋଟେ ତାର ଫେଭରେଟ୍ ଜିନିଷ ବନେଇଛି, ସେ ଦେଖିକି ଖୁସି ହବନୁ। ରାଗିଛ? ନେ, ଏଇଟା ଖାଇଦିଅ, ଏଇଟା ଖାଇଦିଅ, ଖାଇଦିଅ।
ମତେ ବିରିୟାନୀ।
ବିରିୟାନୀ କରିବେ।
ନାଇଁ।
ବାବୁ, ଖାଇଦିଅ, ମୁଁ ଗଲୁ ସୁନୁ, ଖାଇଦିଅ। କଥା ମାନନ୍ତି ମାମାର। ଏଇଟା ରଖ, ହାତ ଧୋଇଦିଅ। ହାତ ଧୋଇକି ଆସିକି ଖାଇବ, ଯା। ଧୋଇକି ଆସିକି ବସିକି ଖାଅ। ସବୁ ଫିନିଶ୍ କରିଦେବ। ଫିନିଶ୍ କରିଦେଲେ ହିଁ ବିରିୟାନୀ କରିଦେବି। ଓକେ, ଖାଇଦିଅ। ଆରେ ବାह, ଗୁଡ୍ ବୟ। ଏନେ କହୁଥିଲ ଖାଇପାରିବନି ଦୁଇଟା। ନଟି ବୟ। ଲଡ଼ୁ ହେଉଛି ଫେଭରେଟ୍ ନା? ଓକେ, ଖା। ଫାଇନାଲି ସାଙ୍ଗମାନେ, କଟାକଟି କରି ରଖିଦେଲି। ତ ଇଏ ହେଉଛି ପୁଦିନା, କାକୁଡ଼ି। ଯେହେତୁ ଆଜି ବିନା ପିଆଜ ରସୁଣ, ତ ଖାଲି କାକୁଡ଼ି ସାଲାଡ଼ କରିବା। କୋବି ଟିକେ ହଳଦୀ ପାଣିରେ ପକାଇ ଦେଇଛି, ଚାଉଳ ବି ବତୁରେଇ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ୟାନ୍ଟା ତାତିଗଲାଣି, ପ୍ୟାନ୍ଟା ବସେଇ ଦେଇଛି।
ନେଇଯିବା। ଗୋଟା ପକେଇଲେ ପରିବା ସବୁ ଭଲ ଲାଗେ, ଭାଜିକି ପକେଇଲେ ବି ତାର ଟେଷ୍ଟଟା ଆଉ ଟିକେ ଅଲଗା ହୁଏ। ତ ମୁଁ ଟିକେ ଭାଜିକି ପକାଏ। ନେବା। ମୁଁ ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ତ ଏଥିରେ ଅଦା, ଲଙ୍କା, ଜିରା, ଆଉ ପୋଦିନା ଟିକେ, ଧନିଆ ଟିକେ ଆଉ ଟମାଟୋ ପେଷ୍ଟ କରିଦେଲି। ଭାଜିଦେବା ଟିକେ। ପାଣି ଟିକେ ଗୋଟା ମସଲା ଆଡ଼୍ କରିବା, ବାସ୍ନା ହେବ। ଆପଣମାନେ ଚାହିଁଲେ ଆହୁରି ଭେଜିଟେବୁଲ୍ ଆଡ଼୍ କରିପାରିବେ। ଯେହେତୁ ସ୍ୱସ୍ତିକ ମୋର ଖାଇବୁ ଦୁଇ ଜଣ, ଅଳ୍ପ ଅଳ୍ପ ନେଇଛି ମୁଁ। ତମେ କଣ କରୁଛ? କଣ ବାବୁ, କଣ ପଡ଼ିଲା ବାବୁ? ଆଁ, କଣ? ଛୁଟି ଅଛି ତ କେତେ ଦୁଷ୍ଟ ହେଉଛି ସେ ଦେଖନ୍ତୁ। ବାବା, ବାବା, ଏଠିକି ଆସିଲ।
ଆଜ୍ଞା।
ମାମାକୁ ଗରମ ହଉଛି ନା ନାଇଁ?
ହଁ।
ତମେ କାହିଁ କହିଲ ବିରିୟାନୀ ଖାଇବା ବୋଲି?
ହଉ, ରୁହ ଟିକେ।
ହୁଁ। କଣ ଗରମ ହଉଛି ବୋଲି ମୋ ପୁଅ ମୋ ପାଇଁ ଫ୍ୟାନ୍ ନେଇକି ପଳେଇ ଆସିଥିଲା। Thank you. ବଢ଼ିଆ ପବନ ହଉଛି ଏଥିରେ। ଆଜ୍ଞା।
ଡକ୍ଟର ଖୋଲୁଛି।
ଆଜ୍ଞା। ହୁଁ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍ ଭଲ ଲାଗୁଛି କି ନ ଭଲ ଲାଗୁଛି, ସେଇଟା ତ ମୁଁ ଜାଣିନି। ତ ଯଦି ମୋ ବ୍ଲଗ୍ରେ କିଛି ଭୁଲ ଚୁକ୍ ଥିବ, ତ ଆମକୁ କ୍ଷମା କରିଦେବେ। ତ ନୂଆ ନୂଆ ତ ବ୍ଲଗ୍ ଷ୍ଟାର୍ଟ କରିଛି। କ'ଣ କରୁଛ ବାବା?
ମୁଁ ହେଉଛି ଡେଣ୍ଟିଷ୍ଟ। ତମ କାନ ଯଦି ଖରାପ ଥିବ, ମୁଁ ଟିକେ କରିଦେବି।
ମୋ କାନ ଖରାପ ନାହିଁ। ଏତେ ଜୋରେ ଗରମ ହଉଥିଲା କି ମୋ ପୁଅ ଆଣିକି ମୋତେ ଏଇଟା ଟିକେ ଦେଲା ବୋଲି ଟିକେ ଭଲ ଲାଗିଲା। ପାଣି ତ ଫୁଟି ସାରିଲାଣି।
ମାମା।
ଆଜ୍ଞା। କ'ଣ ଚାଲିଛି?
ଏଇଥିରେ ପାଣି ପଡ଼ିଯାଇଥିଲା, ଏଇଟା ଏଇଥିରେ ତାକୁ ଟିକେ ସଫା କରୁଛି।
ସେଟା କ'ଣ ତମ ମିନି ଝାଡ଼ୁ?
ହଁ।
ହୁଁ, କେତେ କାମ କରିଦେଲାଣି ମୋ ପୁଅ।
ମୁଁ ତ ଗୋଡ଼ ଖସ ବୋଲି ସେଇଥିପାଇଁ ପଡ଼ିଥିଲା, ତାକୁ ଇଏ କରିଦେଲି।
କେତେ ବୁଦ୍ଧି ହେଇଗଲାଣି ଆଉ ନା।
ଡକ୍ଟର ସେଠଟା କ'ଣ ହଉଛି? ହଁ, ଖେଳୁଛ? ପାଣି କୁଆଡ଼ୁ ଆଇଲା?
ତ ସେଠୁ।
ଡକ୍ଟର ସେଠରୁ ପାଣି କୁଆଡ଼ୁ ଆସିବନି ତ। ଡକ୍ଟର
ଓହୋ, ଏଇନା ଯାଇକି ଶୁଖିଲା। ହ୍ୟାଲୋ, ହେଇଗଲା ବିରିୟାନୀ?
ନା, ମୁଁ ଏତେ ଶୀଘ୍ର ହେଇଯାଉଛି।
ଲାଷ୍ଟ ଟିକେ ଟିଭି ଦେଖିବି।
ଟିଭି ଦେଖିବା ଭଲ କଥା ନୁହଁ। ଟିଭି, ମୋବାଇଲ ଭଲ କଥା ନୁହଁ। ପଚାରୁନ, ଫ୍ରେଣ୍ଡସ୍ ମାନଙ୍କୁ ପଚାର।
ଫ୍ରେଣ୍ଡସ୍ ମାନେ, ମୋବାଇଲ ଆଉ ଟିଭି ଦେଖିବା ଭଲ କି?
ନା, ଆପଣମାନେ କମେଣ୍ଟ କରିବେ ତ। ଆଉ ସ୍ୱସ୍ତିକ ସବୁବେଳେ ଟିଭି ଦେଖୁଛି, ମୋବାଇଲ ଦେଖୁଛି।
ଟିଭି ତ ଦୂରରେ, ମୁଁ ତ ଦୂରରେ। ମୁଁ ତ ଖଟ ଉପରେ ବସିକି ଦେଖୁଛି, ଟିଭି ତ ସେଠି ତାର ଦେଖାଉଛି ମତେ। ମୁଁ ତ
ଏପଟେ ସବୁ ଭାଜି ସାରିଲେଣି ତ, ଭାତ ବି ହେଇସାରିଲାଣି। ହଁ। ଆଉ ଟିକେ ହବ। ଫ୍ୟାନଟା କ'ଣ କଲ? ଫ୍ୟାନଟା, ଆରେ ଫ୍ୟାନଟା କୁଆଡ଼େ ଗଲା?
ଏଇଠି ମୁଁ ରଖିଦେଇଛି ଡକ୍ଟର ସେଇଥିରେ।
ଏତେ ଗରମ ହଉଛି।
ଡକ୍ଟର ସେଇଥିରେ ରଖିଦେଇଛି।
ଆପଣମାନେ ବି ଟିକେ ପବନ ଖାଇଦିଅନ୍ତୁ। ଫାଇନାଲି ସାଙ୍ଗମାନେ, ସବୁ ଛାଣିଦେଲି। ତ ଏବେ ଖାଲି ଗୋଟେ ଜିନିଷ ରହିଲା, ପନିର। ତ ପନିରକୁ କ'ଣ କରିବେ ସବୁବେଳେ, ମୁଁ ଖାଲି ବି ଏମିତି ନେଇପାରିବେ, କିନ୍ତୁ ମୁଁ ତାକୁ କ'ଣ କରିବି କି ନା ଟିକେ ହଳଦୀ ପକେଇବି, ଟିକେ ଲଙ୍କା ଗୁଣ୍ଡ ପକେଇବି ଆଉ ଟିକେ ଲୁଣ ପକେଇବି, ଭଲ ଲାଗିବ। ତାକୁ ମିଶେଇଦେବା। ପାଣି ଅଳ୍ପ ପକେଇବି। ତା କଲର୍ଟା କେତେ ସୁନ୍ଦର ଆସିବ। ଏଠି ସବୁ ଛାଣିକି ବି ନେଇଗଲି। ଟମାଟୋ ବାଟିଥିଲି, ପ୍ଲସ୍ ମୁଁ ପକେଇବି ଆ ଦେହରେ ବି ବିରିୟାନୀରେ। ଫୁଟି ଆସିଲାଣି। ଦେଖନ୍ତୁ, ସୁନ୍ଦର ହେଇଛି। ଏମିତି କଢ଼େଇ ବସେଇଦେଲି, ତ ଏତିକି ଭାଜିକି ରଖିଦେଲି। ରାଇସ୍ ବି ହେଇଗଲା। ଚାଲନ୍ତୁ, ଆଉ ଯେତିକି ବାକି ରହିଲା ତାକୁ ଷ୍ଟାର୍ଟ କରିବା। ଅଳ୍ପ ତେଲ ନେଇଛି। ଏଇଠି ଆପଣମାନଙ୍କ ମନରେ ଆସିବ ତ ମୁଁ ଗୋଟା ମସଲା କାହିଁ ପକାଉନି? ଯେହେତୁ ସ୍ୱସ୍ତିକ ଖାଇବ, ତାକୁ ରାଗ ଲାଗିବ, ତ ଗୋଟା ମସଲା ପକାଉନି। ମୁଁ ଗୋଟା ମସଲାକୁ ଗୁଣ୍ଡ କରିଦେଇଛି, ତ ତାକୁ ପକାଇବି। ଫାଷ୍ଟ ଟିକେ ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ଗୋଟା ମସଲାକୁ ମୁଁ ଗୁଣ୍ଡ କରିଦେଇଛି, ତ ତାକୁ ଟିକେ ବାସ୍ନା ହେବା ପାଇଁ ପକାଇଦେବା। ଟିକେ ହେଲା ବେଳକୁ ପୁଦିନା ପତ୍ର ଅଳ୍ପ ରଖିଥିବି, ତାକୁ ଟିକେ ନାକୁ ଦେଇଦେବି। ପୁଦିନା ପତ୍ର ଆଉ ଧନିଆ ପତ୍ର ଟିକେ ବାସ୍ନାଟା ଭଲ ହେବ। ମୁଁ ମୋ ଷ୍ଟାଇଲରେ କରୁଛି, ଆପଣମାନେ କ'ଣ କେମିତି କରୁଛନ୍ତି ମୁଁ ଜାଣିନି। ତ ଏମିତି ବି କଲେ ଭଲ ଲାଗିବ ଆପଣଙ୍କୁ, ଥରେ ଟ୍ରାଏ କରିବେ ନିଶ୍ଚିନ୍ତ। କରି ରଖିଥିଲି, ତାକୁ ଆଡ଼୍ କରିଦେବି। 5 ମିନିଟ୍ ମସଲା ଛାଡ଼ିଦେବା। ତାପରେ ତା ଦେହରେ ଆଡ଼୍ କରିବା ହଳଦୀ, ଲଙ୍କାଗୁଣ୍ଡ। ଅଧିକ ଲଙ୍କାଗୁଣ୍ଡ ପକେଇବେନି, କାରଣ ରାଗ ହେଇଯିବ ଖାଇବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଜିରା ବାଟିଥିଲି, ପ୍ଲସ୍ ଫାଷ୍ଟ ଟିକେ ପକେଇଛି, ଆଡ଼୍ କରୁଛି। ଲୁଣଟା ପକେଇନି, ପଛେ ପକେଇବି। ଟମାଟୋଟା ପକେଇଦେଲି, କାରଣ କଷି ହେଇକି ଟିକେ ନାକୁ ବାସ୍ନାଟା ପଳେଇବ। ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଟାଇମ୍ ବି ବହୁତ ହେଇଗଲାଣି, ତ ସ୍ୱସ୍ତିକୁ ବହୁତ ଜୋରେ ଭୋକ ବି କଲାଣି। ତ ମୋର ସେମିତି କିଛି ପ୍ଲାନ୍ ନଥିଲା ତ ଭେଜ୍ ବିରିୟାନୀ ବନେଇବାର। ତ ସେ କହିଲା, ମାମା, ଖାଇବାକୁ ଇଚ୍ଛା ହେଉଛି। ତ ବାହାରୁ ଆଣିକି ଦେବା ଅପେକ୍ଷା ତ ନିଜେ ଘରେ ବନେଇଦେବାଟା ହିଁ ବେଟର୍। ଆଉ ମୁଁ ଟିକେ ଦହି ଆଡ଼୍ କରିବି। ମୁଁ ଯାହା ବି ରୋଷେଇ ଶିଖିଛି, ମୋ ବଡ଼ ଭଉଣୀଠୁ ଶିଖିଛି। ମୋ ବଡ଼ ଦିଦି ଯିଏ, ସେ ବହୁତ ବଢ଼ିଆ ରୋଷେଇ କରେ, ବୁଝିପାରିଲେ? ତ ମୁଁ ଯାହା ବି ଶିଖିଛି, ସବୁ ତାଠୁ ଶିଖିଛି। ତ ସେ ମୋଠୁ ବହୁତ ବଢ଼ିଆ ରୋଷେଇ କରେ। ମୁଁ କ'ଣ କରେ ମୁଁ ନିଜେ ବି ଜାଣିନି, କିନ୍ତୁ ସେ କଲେ ମୋତେ ଭଲ ଲାଗେ। ବଢ଼ିଆ ରୋଷେଇ କରେ। ଦହି ଯେତେବେଳେ ପକେଇବେ, ଟିକେ ସିମ୍ କରିଦେବେ, କାହିଁକିନା ଦହି ନହେଲେ ଛିଡ଼ିଯିବ, ବୁଝିପାରିଲେ? ଏବେ ଯେତିକି ଭାଜିକି ରଖିଥିଲି, ସବୁତକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପୂର୍ବ ଭିଡ଼ିଓରେ ଭାଇ ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି, ତୁମ କାନ କ'ଣ ହେଇଛି? କାନ ଟିକେ ପାଚିଥିଲା, ତ ମୁଁ ତାକୁ ଡ୍ରେସିଂ କରେଇଥିଲି, ତ ଏବେ ଠିକ୍ ହେଇଗଲାଣି। ଏବେ ଦେଖନ୍ତୁ, ତ ଇଏ ଗୋଟେ ଲଙ୍କା ନେଇଛି ଆଉ ପୁଦିନା ଧନିଆ ନେଇଛି କଚୁମ୍ବର ପାଇଁ। ଆପଣମାନେ ବି ଏଇ ଟାଇପ୍ର କଚୁମ୍ବର ତିଆରି କରିବେ, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାକୁ ପେଷ୍ଟ କରିଦେବା। ଯେହେତୁ ମୁଁ ଅଳ୍ପ କ୍ୱାଣ୍ଟିଟି ନେଇଥିଲି, ତ ଅଳ୍ପ ଟିକେ ପକାଇବି, ପକାଇଦେଲି। ଅଧିକ ଲଙ୍କା ନେବେନି, ରାଗ ଲାଗିବ। ଦହି ଆଡ଼୍ କରିଦେଲି ମୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ଲୁକ୍ ତ ରେଡ଼ି ହେଇଗଲା। ଚାଲନ୍ତୁ ଦବା ସ୍ୱସ୍ତିକୁ, ସେ ଖାଇବ, ତାକୁ ଭୋକ ବି ଜୋରେ କଲାଣି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଯିବା ତାକୁ ଦବା। ବସି ସାରିଲଣି? ଆଁ, ଦେଖିଲ, ଖୁସି ନା? ସତ କହିଲ, ଟେଷ୍ଟ କଲ? ୟମି ଲାଗୁଛି ନା?
ବଢ଼ିଆ ଲାଗୁଛି।
ଆଉ ପାପାକୁ କ'ଣ କହିବ?
ବାପା ତ ନାହାନ୍ତି, ମୁଁ ତ ଖାଉଛି, ବାପା ସେଠି ଖାଇ ପାରୁନାହାନ୍ତି।
ବାପା ତାଙ୍କର ସେଠି ଖାଉଛନ୍ତି, ଆମେ ଏଠି ଖାଉଛେ। ବାପା ଆସିଲେ ଖାଇବା ପୁଣି କରିକି। ଆଁ, ଠିକ୍ ଅଛି, ଖାଇଦିଅ, ସବୁ ଖାଇଦିଅ। ଫାଇନାଲି ସାଙ୍ଗମାନେ, ସ୍ୱସ୍ତିକା ମୁଁ ଶୋଇକି ଉଠିଗଲୁ। ତ ଖାଇସାରିଲା ପରେ ନିହାତି ଭାବରେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ଦରକାର। ତ ତାର ମ୍ୟୁଜିକ୍ କ୍ଲାସ୍ ଟାଇମ୍ ହେଇଗଲାଣି। ତ ସ୍ୱସ୍ତିକ ବି ରେଡ଼ି ହେଇସାରିଛି ଯିବା ପାଇଁ, ତ ଆମେ ଯାଉଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତ ଢେର ସାରା ଭଲ ପାଇବା ଦେବେ। ରହିଲି।